ଏଇଟା ଗୋଟେ ସରପ୍ରାଇଜ୍ ମୁଁ ଦେବି ସମସ୍ତଙ୍କୁ। ଏବେ ରିଭିଲ୍ କଲେ କିଛି ହେବନି, ବଟ୍ ଆଗରେ ଅଛି ଆମର।
ଅନୁଭବ ନା ବାବୁସାନ?
ଦୁଇ ଜଣ, ଦୁଇ ଜଣ। ଆଉ ତାଙ୍କ ସହିତ ବି ସମସ୍ତେ ଆସିବେ। ଅମ୍ଲାନ ଭାଇକୁ ବି ନେଇକି ଆସିବୁ ଆମେ, ଶୈଳେନ୍ଦ୍ର ସହିତ କରିବୁ। ଆମର ଏଜ୍ ଥିଲା ଯେଉଁ ଟାଇମ୍ରେ ସମସ୍ତେ ଆସୁଥିଲେ ସ୍କ୍ରିନ୍ରେ, ଆମର ହଲ୍ଟା କେବେ ଖାଲି ଯାଉନଥିଲା। ଆମେ ସେଇ ଏରାକୁ ୱାପସ ଆଣିବାକୁ ଚେଷ୍ଟା କରୁଛୁ। ବାବାଙ୍କର ଏଇ ଇଣ୍ଡଷ୍ଟ୍ରି ପ୍ରତି ବହୁତ ଗୋଟେ ଅବଦାନ ଅଛି ଆଉ ଆଗକୁ ରହିବ ବି।
ସିଦ୍ଧାର୍ଥ ବ୍ୟାନରରେ ଆଗକୁ ଅନୁଭବ କି ବାବୁସାନ ଏମାନଙ୍କର କିଛି ଫିଲ୍ମ ଗୋଟେ ଆସିବା ପାଇଁ ଯାଉଛି?
ଡେଫିନେଟଲି, ଆମର ନେକ୍ସଟ ଯେଉଁ ଆସିବ ଏବେ ନେକ୍ସଟ ଇୟରରୁ ଆମେ ପ୍ଲାନିଂ ଚାଲିଛି। ଦଶହରା ତ ମୁଁ କହିପାରିବିନି, because ଏଇଟା ଗୋଟେ ସରପ୍ରାଇଜ୍ ମୁଁ ଦେବି ସମସ୍ତଙ୍କୁ। ଏବେ ରିଭିଲ୍ କଲେ କିଛି ହେବନି, ବଟ୍ ଆଗରେ ଅଛି ଆମର।
ଅନୁଭବ ନା ବାବୁସାନ?
ଦୁଇ ଜଣ, ଦୁଇ ଜଣ। ଆଉ ତାଙ୍କ ସହିତ ବି ସମସ୍ତେ ଆସିବେ। ଅମ୍ଲାନ ଭାଇକୁ ବି ନେଇକି ଆସିବୁ ଆମେ, ଶୈଳେନ୍ଦ୍ର ସହିତ କରିବୁ। ଆମର ମେନ୍ ମୋଟୋ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତେ ଯେଉଁ ଆମର ଏଜ୍ ଥିଲା ଯେଉଁ ଟାଇମ୍ରେ ସମସ୍ତେ ଆସୁଥିଲେ ସ୍କ୍ରିନ୍ରେ, ଆମର ହଲ୍ଟା କେବେ ଖାଲି ଯାଉନଥିଲା। ଆମେ ସେଇ ଏରାକୁ ୱାପସ ଆଣିବାକୁ ଚେଷ୍ଟା କରୁଛୁ।
ପ୍ୟାକେଜ ଗୋଟେ ସିନେମାରେ ଅନୁଭବ ଥିବେ, ବାବୁସାନ ଥିବେ, ସମସ୍ତେ ଥିବେ।
ନା, ସେଇଟା ନୁହଁ, ସେଇଟା ଦେଖିବା, ସେଇଟା ଟାଇମ୍ର ଜିନିଷ ଅଛି। ବଟ୍ ଆଶା ସେଇଆ ରହିଛି, ଆମର ପ୍ରୟାସ ରହିଛି, ଆଶା ବି ରହିଛି କି ଏଇ ଜିନିଷଟା ହବ ଆଗକୁ ଯାଇକି।
ତମନାଙ୍କୁ ଗଲେ କ'ଣ କହିବେ? ଡରିଛନ୍ତି ନା ଡରି ନାହାନ୍ତି? ସିଏ ଆସିକି
ସିଏ ଜାଣିଛନ୍ତି ମୁଁ କେବେ ହରର ଫିଲ୍ମ ଦେଖି ଡରେନି, ମୋତେ ମଜା ଲାଗେ, ମୁଁ ଖୁସିରେ ଦେଖେ। ତ ସିଏ ଜାଣିଛି, ତମେ ଯାଅ, ତମର ଜିନିଷ ମାନେ ଫେଭରେଟ୍ ମୁଭି ହେଇଥିବ, ତମେ ଯାଇ ଦେଖିକି ଆସ ଖୁସିରେ ଆଉ।
ଆଚ୍ଛା, ବାବୁ ଭାଇ କ'ଣ କହିବେ?
ବାବା ପାଇଁ ବହୁତ ମାନେ ଏଇ ଯେଉଁ ଟାଇମ୍ ଆମେ ସ୍ପେଣ୍ଡ କଲୁ, ଗୀତ ଶୁଣି ଶୁଣି ଶୁଣିବାକୁ, ଆଇଡ଼ିଆଜ, କନସେପ୍ଟ ଯାହା ଏକ୍ସଚେଞ୍ଜ କଲୁ, ବହୁତ ଭଲ ଲାଗିଲା। ମାନେ ଏଇଟା ଗୋଟେ ଆମର ବହୁତ କେବେଠୁ ଆମର ତାଙ୍କର ପାର୍ଟନରସିପ୍ ଗୋଟେ ରହିଛି, ଗୋଟେ ସେ ଭାଇ ଭଳିଆ ଗୋଟେ ଅଛନ୍ତି ଆମର। ଟିକେ ବାପାଙ୍କୁ ଆମେ ଦେଖୁ, ମାନେ ମୁଁ ମାନେ ତାଙ୍କ ଟିକେ ଆଣ୍ଟି ବହୁତ ପ୍ରେମରେ ସେ ମାନେ ଘରେ ଆମେ ତାଙ୍କ ଆମ ବାହାଘର ଟାଇମ୍ରେ ଆମେ ଯାଇଥିଲୁ, ବହୁତ ସୁନ୍ଦର ଭାବରେ ଆମକୁ ବସେଇଲେ, ଆମକୁ ଖୁଆଇ ପିଆଇଲେ, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ସେ ଅଛନ୍ତି। ତ ଯାହା ହେଲେ ବି ବାବାଙ୍କର ଏଇ ଇଣ୍ଡଷ୍ଟ୍ରି ପ୍ରତି ବହୁତ ଗୋଟେ ଅବଦାନ ଅଛି ଆଉ ଆଗକୁ ରହିବ ବି, ଆଉ ସେଇଟା ଆମ ସହିତ ଥାଇକି ବି ନଥାଇକି ବି। ତ ଏଇଟା ଗୋଟେ ତାଙ୍କୁ ମୁଁ ଅଲ୍ the best କହିବାକୁ ଚାହିଁବି ଫର୍ ବୋଉ ବୁଟୁ ଭୂତ and for other upcoming project.
ଅପରାଜିତାଙ୍କ Ratnabala character, ସେ କ୍ୟାରେକ୍ଟର ପାଇଁ କ'ଣ କହିବେ? ଗୋଟେ ମାଇଣ୍ଡ
ସେଇଟା I think ଟିକେ ବାପାଙ୍କର ଏଇ କ୍ୟାରେକ୍ଟରଟା ମୁଁ କେବେ ଦେଖିନଥିଲି, ଏଇ ସାଇଡ଼୍ଟା କେବେ ଦେଖିନଥିଲି। ଏଇ ଫିଲ୍ମରେ ବୋଧେ ମୁଁ ଦେଖିଛି କି ଆମ ଇଣ୍ଡଷ୍ଟ୍ରିର ଆକ୍ଟର୍ସ ଏତେ ଗ୍ରାଉଣ୍ଡେଡ଼, ଏତେ ଓରିଜିନାଲ, ମାନେ ଗୋଟେ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ଆଉ ଟିକେ ବାପାଙ୍କର I think ଏଇ ଲୁକ୍ଟା ମୁଁ କେବେ ଦେଖିନଥିଲି, ଏଥିରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା।
ଟିକେ ଭାଇ ଆପଣଙ୍କୁ କ'ଣ ଡାକନ୍ତି ଗେଲରେ କି ଏମିତି କିଛି ଡାକନ୍ତି ଡାକ ନା?
ନା, ସେ ସିଦ୍ଧାର୍ଥ ହିଁ ଡାକନ୍ତି ମୋତେ। ଆଜ୍ଞା, thank you, thank you.